ପ୍ରାର୍ଥୀ କେବେ ଉମା ସାମନ୍ତରାୟ ଦେଇନି ବୀରାମଚନ୍ଦ୍ରପୁର ପଞ୍ଚାୟତରେ। କର୍ମୀମାନଙ୍କର ମତ ସିଏ ହଉଛି ଉମା ସାମନ୍ତରାୟର ମତ। ଲଢେଇ ହବ ଏବଂ ତାଙ୍କ ସାଙ୍ଗରେ ବିଜୁ ଜନତା ଦଳର କର୍ମୀମାନଙ୍କର ସେଇଭଳି ଭାବରେ ଲଢେଇ ହବ। କିଛି ଦିନ ତଳେ ଜଣେ ବାବୁ ଆସିକିରି ଖରାକିଆଙ୍କ ପାଖରେ ଗୋଟେ ମିଟିଂ କଲେ। ଯୋଉ ବାବୁ ଏମପି ହେଇକିରି ହାରିଛନ୍ତି ଏ ଆମ ପୁରୀର, ତାଙ୍କ ଘର କୋଉଠି କିଏ ଜଣେ କହିଲେ ମୁଁ ପ୍ରଶ୍ନ ପଚାରୁଛି। ତାଙ୍କ ଘର ଓଡ଼ିଶା ଭିତରେ ବି କୋଉଠି ନୁହଁ, ଯାଜପୁର ବୋଲି କେତେ ଦିନ ପରେ ଥିଲେ, ତାପରେ ଯାଇକିରି ଓଡ଼ିଶା ଛାଡ଼ିକିରି କୋଉଠି ବାହାରେ ରହିଲେ। ଉମା ସାମନ୍ତରାୟ ଯଦି ଏଠି ବମ୍ ଫୁଟେଇବ, ମୁଁ ଡିନାମାଇଟ୍ ଏଠି ଫୁଟେଇବି। ଆଜି ମୁଁ ସେଇ କଥା ଏଇ ସଭା ମଞ୍ଚରେ ରଖୁଛି। ବିଜେପି ବାଲା କିଏ ଏଇ ଯୋଉ ପାଖରୁ ଥାଇକିରି ଶୁଣୁଥିବ, ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ, ବୀରାମଚନ୍ଦ୍ରପୁରରେ ଯୋଉ ଲଢେଇ ହବ ତାଙ୍କୁ ବି ମୁଁ ଆମନ୍ତ୍ରଣ କରୁଛି। ଯଦି ସେମାନେ ଓହ୍ଲେଇବେ, ଦି ଥର ଗଲେଣି, ପୁଣି ଯଦି ସେ ପଞ୍ଚାୟତକୁ ଓହ୍ଲେଇବେ, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ବିରୁଦ୍ଧରେ କରିବେ, ତାହେଲେ ମୁଁ ଆପଣ କହିବାକୁ ଚାହେଁ, ଉମା ସାମନ୍ତରାୟ ମଇଦାନକୁ ଓହ୍ଲେଇବ। ଗାଁ ଗାଁକୁ ଯିବି, ଲୋକଙ୍କ ପାଖରେ କହିବି, ମିଛୁଆ ଧୋକାବାଜ ଦଲାଲଙ୍କ କଥାରେ ନ ପଡ଼ି ନ୍ୟାୟରେ ଯିବା ଆମେମାନେ, ସେଇ ନ୍ୟାୟରେ ଲଢେଇ ହବ ଏବଂ ମୋ କର୍ମୀ ଷଣ୍ଢ ଭଳି ଏଠି ଲଢିବେ ବୀରାମଚନ୍ଦ୍ରପୁର ପଞ୍ଚାୟତ। ଜୀବନ ଯାକି ରାଜନୀତି ଭିତରେ ମୁଁ ଅନ୍ୟାୟ କେବେ କରିନି କି ଦୁର୍ନୀତି କେବେ କରିନି। କିଛି ମିଛୁଆ ଦଳ କେବଳ ସେ ପଦ୍ମ ଫୁଲର ଗେରୁଆ ଇଏ ପିନ୍ଧି ଆସିକି ଲୋକଙ୍କୁ କେବଳ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ଉପନିର୍ବାଚନ ପାଇଁ ଆରମ୍ଭ ହେଲା ବିଜୁ ଜନତା ଦଳ ତରଫରୁ ପ୍ରସ୍ତୁତି ବୈଠକ। ଏନେଇ ସତ୍ୟବାଦୀ ବ୍ଲକ ପଟ୍ଟନାୟକିଆ ଛକସ୍ଥିତ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ସହିତ ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଶ୍ରୀ ମହମ୍ମଦ ଜାକରିଆ ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରମୋଦ ରାଉତରାୟ ମଧ୍ୟ ଉପସ୍ଥିତ ରହିଥିଲେ। ସତ୍ୟବାଦୀ ବ୍ଲକ 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନାରାୟଣ ରାଉତରାୟ ମଧ୍ୟ ସାମିଲ ହୋଇଥିଲେ। ତେବେ ସତ୍ୟବାଦୀ ବ୍ଲକ ବୀରାମଚନ୍ଦ୍ରପୁର ପଞ୍ଚାୟତର ଏହି ପଞ୍ଚାୟତରେ ଯିଏ ସରପଞ୍ଚ ରହିଥିଲେ ଶ୍ରୀମତୀ ଦୀପା ବେହେରା, ତାଙ୍କର ଏକ ନିକଟ ଅତୀତରେ ଏକ ଦୁର୍ଘଟଣାରେ ପରଲୋକ ହୋଇଯାଇଥିଲା। ପରେ ପରେ ଏହି ସ୍ଥାନଟି ସରପଞ୍ଚ ପଦ ଏଠାରେ ଖାଲି ରହିଥିଲା। ଏନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବାହାରିଥିଲା ବିଜ୍ଞପ୍ତି ଏବଂ ଆଗାମୀ ଅଗଷ୍ଟ 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଏଠାରେ ଉପନିର୍ବାଚନ। ଏଥିପାଇଁ ସତ୍ୟବାଦୀ ବିଜୁ ଜନତା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ସମସ୍ତେ କେଉଁଭଳି ଭାବରେ ବିଜୁ ଜନତା ଦଳକୁ ଆହୁରି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଚିନ୍ତା, ଯେଉଁ ସୋଚ ରହିଛି, ଯେଉଁ ଭାବନା ରହିଛି, ତାହାକୁ କେଉଁଭଳି ଭାବରେ ବାସ୍ତବିକତାରେ ରୂପ ଦେବା, ଏନେଇ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ସଦାସର୍ବଦା ଚେଷ୍ଟିତ ରହିଥିଲେ ଏବଂ ବର୍ତ୍ତମାନ ମଧ୍ୟ ରହିଛନ୍ତି। ଏବଂ ତୃଣମୂଳ ସ୍ତରରେ ତାଙ୍କ ଉପରେ ଭରସା ବିଶ୍ୱାସ ପ୍ରକଟ କରି ତିନି ତିନି ଥର ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ଏଠାରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ପୁଣି ଥରେ ବିଜୁ ଜନତା ଦଳ ପୁଣି ଥରେ କେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଜନହିତ ମଙ୍ଗଳକାରୀ ଯୋଜନାଗୁଡ଼ିକୁ ଆଭିମୁଖ୍ୟ କରି ପୁଣି ଥରେ ଏଠାରେ ଦବଦବା ଜାହିର କରିବ, ସେ ନେଇ ବଡ଼ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁରର କିଛି ଆଗଧାଡ଼ିର ତୃଣମୂଳ ସ୍ତରର କର୍ମକର୍ତ୍ତାମାନଙ୍କୁ ଦଳ ମଧ୍ୟରେ ସାମିଲ କରାଯାଇଛି। ସେମାନଙ୍କୁ ଉତ୍ତରୀୟ ଦେଇ ସାମିଲ କରିଛନ୍ତି ନିଜେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏଠାରେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର କୁସାକେରା ଗ୍ରାମର ପ୍ରତିମା ବେହେରାଙ୍କୁ ଏଠି ପ୍ରାର୍ଥୀ କରାଯାଇଛି। ତେବେ ଆଗାମୀ ନିର୍ବାଚନ ହିଁ କହିବ ଯେ କିଏ ଏଠି ବାଜିମାତ କରୁଛି। ସତରେ କ'ଣ ବିରୋଧୀ ଏଠି ନିଜର ଦବଦବା ଜାହିର କରିପାରିବେ ନା ଉମାଙ୍କ ମ୍ୟାଜିକ୍ ଏଠି ପୁଣି ଥରେ କାମ କରିବ? ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ନମସ୍କାର, ମୁଁ ପ୍ରତିମା ବେହେରା। ବୀରରାମଚନ୍ଦ୍ରପୁର ଉପନିର୍ବାଚନ ପାଇଁ ମୋତେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥିନୀ କରାଯାଇଥିବା ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ବୀରରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କ ନିକଟରେ ବିନମ୍ର ଗୁହାରି କରୁଛି, ସ୍ୱର୍ଗତ ସରପଞ୍ଚ ବେହେରା ଅମର ଆତ୍ମା କରିବା ସହିତ ତାଙ୍କର ଅଧୁରା ସ୍ୱପ୍ନକୁ ମୋ ଦ୍ୱାରା ପୂର୍ଣ୍ଣ କରିବାକୁ ସହଯୋଗ କଲେ ମୁଁ ଆପଣଙ୍କ ନିକଟରେ ଚିର ଋଣୀ ହେଇ ରହିବି। ନମସ୍କାର, ଜୟ ଜଗନ୍ନାଥ।
ଆମ ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ମୁଁ 8 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟା ବିଷ୍ଣୁପ୍ରିୟା ରଥ। ମୋର ଛୋଟ କି ବଡ଼ ଭଉଣୀ ମୁଁ କହିପାରିବିନି, କିନ୍ତୁ ମୁଁ ତାକୁ ସମର୍ଥନ କଲି ଯେ ମୋର ସରପଞ୍ଚ ପ୍ରାର୍ଥିନୀ ପ୍ରତିମା ବେହେରାକୁ ମୁଁ ସ୍ୱାଗତ କରିକି ମୁଁ ତାକୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଇଏ କଲି।
ଆଚ୍ଛା, ସ୍ୱର୍ଗତ ସରପଞ୍ଚ ଦୀପା ବେହେରା ତାଙ୍କର ଦେହାନ୍ତ ହୋଇଥିଲା, ତାଙ୍କର କିଛି ଅଧୁରା ସ୍ୱପ୍ନ ରହିଥିଲା, ଭାବୁଛନ୍ତି କି ପ୍ରତିମା ତାକୁ ସମ୍ପୂର୍ଣ୍ଣ କରିବେ?
ଆଜ୍ଞା, ଆମର ଯେଉଁ ଦୀପା ବେହେରା ଥିଲେ ସରପଞ୍ଚ ପୂର୍ବରୁ, ତାଙ୍କୁ ଆମେ ବହୁତ ଛୋଟ ଭଉଣୀ ଭଳିଆ ଦେଖୁଥିଲୁ, ଯେଉଁଟାକି ଆମେ ତା'ର ଅଧୁରା ସ୍ୱପ୍ନ 2 ବର୍ଷ ଭିତରେ କିଛି କାମ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇନଥିଲା। ଏବେ ଯେବେଠୁ ଆରମ୍ଭ ହେଲା, ଆମର ସେ ନାହାନ୍ତି ଆମ ଗହଣରେ, ତେଣୁ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ଆମେ ତା'ର ଅଧୁରା ସ୍ୱପ୍ନକୁ କେମିତି ସାକାର କରିବୁ, ଆମେ ପ୍ରତିମା ବେହେରାକୁ ସାହାଯ୍ୟ କରିକି ଆମେ ତା'ର ଅଧୁରା ସ୍ୱପ୍ନକୁ ବିଜୟ କରିବୁ।
ଆଜି ବୀରରାମଚନ୍ଦ୍ରପୁରରେ ଉପନିର୍ବାଚନ ଏକ କର୍ମୀ ସମ୍ମିଳନୀ ବିଧାୟକଙ୍କ ତତ୍ତ୍ୱାବଧାନରେ ଡକାଯାଇଥିଲା। ସେଥିରେ ପରିଚାଳନା କରିଥିଲେ ପଞ୍ଚାୟତର ସଭାପତି ପପୁ ମାମୁଁ। ସମସ୍ତ କର୍ମୀବୃନ୍ଦ ପ୍ରାୟ 300ରୁ 400 କର୍ମୀ ଉପସ୍ଥିତ ଥିଲେ। ସମସ୍ତଙ୍କର କର୍ମୀଙ୍କର ଏକ ମତ ନିଆଯାଇଥିଲା। ସମସ୍ତେ ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ପରିଛାବାଡ଼ ୱାର୍ଡ଼ର ପ୍ରତିମା ବେହେରାଙ୍କୁ କ୍ୟାଣ୍ଡିଡେଟ୍ ରୂପେ ସମସ୍ତେ ଗ୍ରହଣ କଲେ। ବିଧାୟକ ସବୁ ସହଯୋଗ କରିବେ ବୋଲି କଥା ଦେଲେ। ଚେୟାରମ୍ୟାନଙ୍କ ତତ୍ତ୍ୱାବଧାନ ଇଲେକ୍ସନ୍ ଲଢ଼ାଯିବ। ଏଠି ଲଢ଼େଇ ହେବ ସିଓର। କିଛି ବିରୋଧୀ ଗୁଜବ କରୁଛନ୍ତି ଏଇଟା ହେବ ସେଇଟା ହେବ। ଏଠି ବେଇମାନି ଆଉ ସ୍ୱାଭିମାନ ଭିତରେ ଲଢ଼େଇ ହେବ। କିଛି ବେଇମାନି ଯେଉଁଟା ବିଧାୟକଙ୍କ ଠାରୁ ଆଜି ସାହାଯ୍ୟ ସହଯୋଗ ପାଇ ନିଜର ଧନ ସମ୍ପତ୍ତି ବଢ଼େଇଛନ୍ତି, ସମସ୍ତ ବୀରରାମଚନ୍ଦ୍ରପୁର ଗ୍ରାମବାସୀ ଜାଣିଛନ୍ତି। ଲଢ଼େଇ ହେବ ବେଇମାନି ଆଉ ସ୍ୱାଭିମାନ ଭିତରେ। ସ୍ୱାଭିମାନର ଯୁଗେ ଯୁଗେ ବିଜୟ ହେଇଛି, ସ୍ୱାଭିମାନର ବିଜୟ ହେବ।
ନମସ୍କାର, ମୁଁ ପ୍ରଦୀପ୍ତ କୁମାର ମିଶ୍ର, ବୀରରାମଚନ୍ଦ୍ରପୁର ଭାରପ୍ରାପ୍ତ ସରପଞ୍ଚ ଭାବେ ଥିଲି, ଦାୟିତ୍ୱରେ ଥିଲି। ଆଉ ସ୍ୱର୍ଗତ ଦୀପା ବେହେରା ଆମର ସାନ ଭଉଣୀ ଆମକୁ ଛାଡ଼ି ଚାଲିଯାଇଛନ୍ତି। ବିଜୁ ଜନତା ଦଳରୁ ପ୍ରାର୍ଥିନୀ ଭାବେ ଘୋଷଣା କରିଛନ୍ତି ଉମାକାନ୍ତ ସାମନ୍ତରାୟ ପ୍ରତିମା ବେହେରାଙ୍କୁ। ଆମେ ତାଙ୍କୁ ବିପୁଳ ଭୋଟ ଦେଇକି କେମିତି ଜୟଯୁକ୍ତ କରିବୁ ବୀରରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଆଜି ସଂକଳ୍ପବଦ୍ଧ କରିଛୁ। ଏହା ମୋର ମନ୍ତବ୍ୟ। ଏହା ଆମେ ବି ଆଶା ରଖିଛୁ ଯେ ବିଜୁ ଜନତା ଦଳ ପୁଣି ଯେମିତି ଆଶାନୁରୂପ ଫଳ ପାଇ ଭୋଟରେ ନିର୍ବାଚିତ ହୋଇଥିଲା, ସେମିତି ବିଜୁ ଜନତା ଦଳ ପୁଣି ହସି ଉଠିବ ବୀରରାମଚନ୍ଦ୍ରପୁର ପଞ୍ଚାୟତରେ। ସିଏ ଉଡ଼ା ଖବର ଆମକୁ ଖାପ ଖାଇବନି। ଆମେ କିନ୍ତୁ ଜିତିବାଟା ଥୟ, ଆମେ ସଦାବେଳେ ଜିତିକିରି ଅଛୁ, ଜିତାପଟ ଆମର ସଦାବେଳେ। ଆଉ ଏଥିରେ ଆମର କିଛି ସିଏ କେତେ କଥା କେତେ ବାଣ ଏମିତି ଆସିବ, ଆମେ ଏମିତି ଶୁଣିଛୁ। ମୋତେ ବି ନିର୍ବାଚିତ ବେଳରେ କହିଛନ୍ତି ଘର ନାହିଁ ଦ୍ୱାର ନାହିଁ, ୟାକୁ ଭୋଟ କ'ଣ ଦେବା, ଏମିତି କିଛି କହନ୍ତି। ତାଙ୍କର କହିବା କଥା, ଆମେ ଶୁଣିବା କଥା। ନିର୍ବାଚନ ଯିଏ ଲଢ଼ିବ ସେ ତା'ର ଷ୍ଟାଟିଷ୍ଟିକ୍ କରିକି ରଖିଛି। ଆଉ ଆମର ପୁରା ବିଧାୟକ ଯେମିତିକି ଉମାକାନ୍ତ ସାମନ୍ତରାୟ ତାଙ୍କର ମତବ୍ୟକ୍ତ ରଖିଛନ୍ତି, ଯେତେ ଯୋଦ୍ଧା ତାଙ୍କ ପାଖରେ ଅଛନ୍ତି, ସେ ତାଙ୍କ ପାଖରେ କେହି ଖାପ ଖାଇବେନି।
ମୁଁ ବିଜୁ ଜନତା ଦଳ ବୀରାଞ୍ଚ ପଞ୍ଚାୟତର ସଭାପତି। ଅତୀତରେ 2022ରେ ଆପଣଙ୍କ ମିଡ଼ିଆକୁ କହିଥିଲି 500 ଭୋଟରୁ ଉର୍ଦ୍ଧ୍ୱରେ ଆମେ ଜିତିବୁ, ତାହା ସତ୍ୟରେ ପ୍ରମାଣିତ ହେଇଥିଲା। ଆମ ପଞ୍ଚାୟତରେ ବିରୋଧୀ ଦଳ କିଏ ଅଛି ମୁଁ କାହିଁ ଜାଣିପାରୁନି। ଯେଉଁମାନେ ଅତୀତରୁ ବିଜୁ ଜନତା ଦଳର ସାହାଯ୍ୟ ସହଯୋଗରେ ବିଭିନ୍ନ ପଦପଦବୀରେ ରହିଆସିଛନ୍ତି, ସେମାନଙ୍କର ଗୋଟେ ମେଣ୍ଟ, ଯେଉଁମାନେ ଦଳରୁ ସୁବିଧା ନେଇ ସ୍ୱାର୍ଥ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଦଳକୁ ଗୋଇଠା ମାରିକି ଯାଇଛନ୍ତି, ସେଇମାନଙ୍କର ମେଣ୍ଟ, ସେ ମେଣ୍ଟର ଗୋଟେ ପ୍ରାର୍ଥୀ। ବ୍ୟକ୍ତିଗତ ଭାବରେ ମୁଁ ପ୍ରାର୍ଥୀ ବିରୁଦ୍ଧରେ କିଛି କହିବିନି, ଯେହେତୁ ସେ ପ୍ରାର୍ଥୀ ଅଛନ୍ତି ଆଶାୟୀ ପ୍ରାର୍ଥୀ, ତାଙ୍କ ଭାଗ୍ୟରେ ଥିବ ସେ ଜିତିବେ। କିନ୍ତୁ ମୁଁ କହୁଛି ମୋ ଦଳର ପ୍ରାର୍ଥୀ 500ରୁ 1000 ଭୋଟରେ ଜିତିବ ପ୍ରତିମା ବେହେରା।
ବିଜେପି ବାଲା ତ ସେ ଏମିତି ସବୁ କହୁଛନ୍ତି, ଗପୁଛନ୍ତି, ମିଛ ସତ କହୁଛନ୍ତି, କିନ୍ତୁ କାହାଣୀ ସେ କହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ସେ ଅଛନ୍ତି, ଯେତେ ଯେଉଁ ପର୍ଯ୍ୟନ୍ତ ରହିବେ ସେ ରହିଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ, ରହିବୁ। ଆମର ଯେଉଁ ମାନ୍ୟବର ଉମାକାନ୍ତ ସାମନ୍ତରାୟ ବିଧାୟକ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ସତ୍ୟବାଦୀରେ ଅଛନ୍ତି ଆମେ ତାଙ୍କ ସାଙ୍ଗରେ ରହିବୁ। ଯେଉଁ ମୁହୂର୍ତ୍ତରେ ଯେଉଁଠି ରାତି 2ଟାରେ 1ରେ ଯେଉଁ ମୁହୂର୍ତ୍ତରେ ଆମକୁ ଡାକିବେ ଆମେ ତାଙ୍କ ପାଇଁ ଠିଆ ହେବୁ। କିନ୍ତୁ ଏଇ ଯେଉଁ ପ୍ରାର୍ଥୀ ଆମର ଦିଆହେଇଛି, ଆମେ 100% ଜିତିବା,
100ରୁ 100।